ପୁଅ ବୋହୁ କଲେ ହତାଦର, ନ୍ୟାୟ ପାଇଁ ବୃଦ୍ଧ ଥାନାର ଦ୍ୱାରସ୍ଥ। ଜମି ମୋର, ବାଡ଼ି ମୋର, ଘର ମୋର। ଆମେ ସ୍ୱାମୀ ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ସବୁ କରିଥିଲୁ। ହେଲେ ପରିଣତ ବୟସରେ ପୁଅ ବୋହୁ ହତାଦର କରି ମାଡ଼ ମାରି ଘରୁ ବିଦା କରି ଦେଉଛନ୍ତି। ଏବେ କ'ଣ କରିବୁ, କେମିତି ବଞ୍ଚିବୁ? ଏମାନଙ୍କୁ ଭିତରେ ପୁରାଅ, ମତେ ନ୍ୟାୟ ଦିଅ ବୋଲି ଆକୁଳ ନିବେଦନ କରୁଛନ୍ତି 90 ବର୍ଷର ବୃଦ୍ଧ ବଂଶୀଧର ମଲ୍ଲିକ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଥାନା ବରାଗୋଳ ପଞ୍ଚାୟତ ଗରୁଆଳ ଗ୍ରାମରେ। ବୃଦ୍ଧ ବଂଶୀଧର ଅକ୍ଳାନ୍ତ ପରିଶ୍ରମ କରି 1.5 ଏକର ଚାଷ ଜମି ଘରବାଡ଼ି ନିର୍ମାଣ କରିବା ପରେ ଦୁଇ ପୁଅଙ୍କୁ ବିବାହ କରି ପରିବାର ଭରଣ ପୋଷଣ ଆଦି ସମସ୍ତ ଦାୟିତ୍ୱ ତୁଲାଉଥିଲେ। ତାହାପରେ ବଂଶୀଧରଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ 2006 ମସିହାରେ ଦୁଇ ପୁଅ ଭିନ୍ନ ହୋଇଥିଲେ। ଘରବାଡ଼ି ସବୁ ବିଭାଜନ ହୋଇଥିଲା। ହେଲେ ଦୁଇ ପୁଅ ବୋହୂ ବିଳାସ ବ୍ୟସନରେ ଚଳିଲେ, କିନ୍ତୁ ବୃଦ୍ଧ ବାପା ବଂଶୀଧରଙ୍କୁ ହତାଦର କଲେ, ଖାଇବାକୁ ଦେଲେ ନାହିଁ, ରାତି ରାତି ଘରୁ ମାଡ଼ ମାରି ଅନ୍ୟତ୍ର ତଡ଼ିଦେଲେ। ବୃଦ୍ଧ ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ ବରଗଛ ତଳେ ଭୋକ ଉପାସରେ ଆଶ୍ରୟ ନେଲା ଏବଂ ନ୍ୟାୟ ପାଇବା ପାଇଁ ଜଗତସିଂହପୁର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛି। ହେଲେ ନିଷ୍ଠୁର ପୋଲିସ ବୃଦ୍ଧର ଅଭିଯୋଗକୁ କର୍ଣ୍ଣପାତ ନ କରିବାରୁ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ବଂଶୀଧର ମଲ୍ଲିକ।
ଘର?
ଗରୁଆଳ।
ଆପଣଙ୍କର କାହିଁ ପୁଅମାନେ କ'ଣ କରିଛନ୍ତି ଆପଣଙ୍କ ପ୍ରତି?
ତ ଚଳେଇ ଦଉନାହାନ୍ତି ମତେ, ଆଉ ଏକୁଟିଆ ମୁଁ, ବୁଢ଼ୀ ନାହିଁ।
କେଇ ଜଣ ପିଲା?
ଏ ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ। କ'ଣ କାହିଁକି କ'ଣ ବିଦା କରିଦେଇଛନ୍ତି କାହିଁକି?
ଘରେ ରଖି ଦଉନାହାନ୍ତି।
କ'ଣ କହୁଛନ୍ତି?
କହୁନାହିଁ, ଆମେ ତମକୁ ରଖିପାରିବୁନି।
ତାପରେ?
ଟାଣିକି କଦଳୀ ବଗିଚାରେ ରାତିରେ, ରାତି 12ଟା 2ଟା ଢିଏଁଟାକ ଧରିକି ବାଡ଼େଇକି ଟିକେ ଆଣିକି ଛାଡ଼ିଲେ ଏଠି।
କ'ଣ କହିଲେ କି? କ'ଣ କହିଲେ?
ହଁ।
କ'ଣ କହିଲେ?
କହିଲେ କ'ଣ, ତମେ ଆମ ଏ ଘରେ ରହିବନି। କିନ୍ତୁ ମୋ ଘର କରିଛି ନା ନାଇଁ, ତମ ଘର ହିଁ ନୁହଁ। ହଁ।
ବାଡ଼େଇଲେ କିଏ?
ପୁଅ।
କୋଉ ପୁଅ?
ପୁଅ ଜାବୁଡ଼ା, ବୋଉ ଗାଣ୍ଡିରେ ପା ସେ ଅଛି ଚିହ୍ନ ଗୁଡ଼ା ଧରି ଫିତା ଘୋଷାଡ଼ି ଘୋଷାଡ଼ି ମତେ ଏ ଗାଣ୍ଡି ଚମଡ଼ା ଛାଡ଼ି ଦେଇଛି ଏ ପିଚା କତୁରୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ।
ଥାନାରେ ଜଣେଇଛନ୍ତି?
ଥାନା ତ ଏବେ ଗଲି ଆଉ।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲା ଆମେ ଯିବୁ ଆଉ।
ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଏବେ କୋଉଠି ରହୁଛ?
ଏଇ ବଡ଼ ପୁଅ, ମୁଁ କଦମରେ ଶୋଉଥିଲି, ଆଉ ବଡ଼ ପୁଅ କାଲି ଯାଇକିରି ପିଣ୍ଡାକୁ ଡାକିକି ଆଣି।
ଆଚ୍ଛା, ଖାଉଛ କୋଉଠି, ରହୁଛ କୋଉଠି?
ଏ ସେଇ ଦୁଇଟା ବଡ଼ ପୁଅ ଦଉଛି ଯାହା ଖାଇବାକୁ ଆଉ। ହଁ।
କ'ଣ ଚାହୁଁଛ?
ସେ ଦୁଇଟା ତାକୁ ଭିତରେ ନେଇ ପୁରା, ତାଙ୍କୁ ମୋର ଉପଦ୍ରବ ନାହିଁ। ମୋ ଜମିବାଡ଼ି ସବୁ ଖାଉନ୍ତି, ମୋତେ ଦୁଇଟା ଖାଇବାକୁ ଦଉନାହିଁ। ସେଇ ବା କହିଲାକୁ ଏଇ କଥା, ମୋତେ ଆଣି କଦଳୀ ବଗିଚା ଠିଆ କଲେ, କହିଲେ ଯା ତମେ ମୋର କ'ଣ କରିବ କରିବ। ଆଉ ମୋର ଉପାୟ କ'ଣ? ବୁଢ଼ା ଲୋକ, ଆଉ କ'ଣ କରିବି? ମୋର ସାହା ଭରସା କିଏ ଅଛି କହୁନ? ଝାଡ଼ା ପାଇପ୍ କ'ଣ ମୋ ଜାଗାରେ କରିଛନ୍ତି, ଝାଡ଼ା ବସିବାକୁ ଜାଗା ଦଉନାହାନ୍ତି। ମୋ ଜାଗା ମୁଁ ଖର୍ଚ୍ଚ କରିଛି, ଯୋଡ଼ାଏ ପ୍ଲଟ୍ ସେଇଠି, ସେ ଢିଅ ଟିଅ ସବୁ ମୁଁ ଖର୍ଚ୍ଚ କରିଛି। ତାଙ୍କର ଦି ପୁଅଙ୍କର ଗୋଟେ ପାଦ ରଖିବାକୁ ଜମି କରିନାହାନ୍ତି। ମୁଁ ପିଲାଦିନେ ଖଟିକି, ମୁଁ ଗେରସ୍ତ ବାହାରି, ଆମେ ଖଟି ଖଟିକିରି ଘର କଲି, ଜମି ଦେଢ଼ ମାଣ ମୁଁ କରିଛି। ସବୁ ଜମିବାଡ଼ି ଖାଉଛନ୍ତି, ଏଠି କିଛି ଦଉନାହାନ୍ତି।
2006 ମସିହାରେ ଭିନ୍ନମାନେ ହେଲୁ ପଞ୍ଚାୟତ ତରଫରୁ। ପଞ୍ଚାୟତ ଭିନ୍ନମାନେ ହେଲୁ, ପଞ୍ଚାୟତରେ କୁହାଗଲା ବାପା କାହା କତିରେ ରହିବ। ସେଇଠୁ ସାନ ଭାଇ କହିଲା ବାପା ମୋ କତିରେ ରହିବ। ଯଦି ବାପା ତୁମ କତିରେ ରହିବ ତ କେମିତି ରହିବ? ତାର ପୁଣି ବାଟ କଲେ ରହିବ ସିନା। ବାପା କହିଲା ହତା ମୁଁ 700 ଖଣ୍ଡ ଟଙ୍କା ପାଉଛି, ମୁଁ ହତା ସାନ ପାଖରେ ରଖିବି, ଆଉ ଚାଉଳ BPL 25 kilo ଚାଉଳ ମୁଁ ବି ରଖିବି, ସେତିକ ମୁଁ ବଡ଼ ପୁଅକୁ ଦେବି ନାହିଁ। ତାପରେ ଆଉ କ'ଣ ନା ଜମି 8 ଗୁଣ୍ଠ, ବାପା କହିଲେ, ସାନ ଭାଇ କହିଲେ ମୁଁ 8 ଗୁଣ୍ଠ ଜମି ମୁଁ ନେବି। ଯଦି ଜମି 8 ଗୁଣ୍ଠ ସେ ନେଲା, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ବାପା ନାଁରେ ଡିପୋଜିଟ୍ ହେଇଥିଲା। ବାପା କହିଲେ ସେତିକ ବି ମୁଁ ରଖିବି, ମୁଁ ବଡ଼ ପୁଅକୁ ଛାଡ଼ିବି ନାହିଁ। ହଁ, ମୁଁ କହିଲି ହଉ ରଖ। ସିଏ ତ ରଖି ରଖି
ଏବେ କ'ଣ ହେଇଛି ଅସୁବିଧାଟା? ଏବେ କ'ଣ ହେଇଛି?
ଟିକେ ସାର୍ ରହିଥାନ୍ତୁ। ତାପରେ ସେ କ'ଣ ହେଲା, ତାପରେ ମୁଁ ଯଦି ପଚାରିଲି, ମୁଁ ଏଗୁଡ଼ା ସବୁ ନବ ଖାଇବ, ବାପା କଥା ଛାଡ଼ିବନି। ଆଜି ବାପାର ଯଦି ଦେହ ମୁଣ୍ଡ ଭଲ ମନ୍ଦ ହେଇଯାଏ ରାତି ପାଇଲେ ନା, ମୁଁ ସେଇଟା ବୁଢ଼ାନି ମୁଁ ଚାଲିଯାଏ, ହାଣ୍ଡି ଦଶ ମୁଁ କରିବି, ଆଉ ବଡ଼ ଭାଇକି ମୁଁ ଖୋଜିବିନି। ସାନ ଭାଇ ଏ କଥା।
ଉତ୍ତର ଦେଲା ପଞ୍ଚାୟତରେ। ସେଠୁ ସେଇ କଥା ଫାଇନାଲ୍ ହେଇ ଘରକୁ ଆମେ ଆଇଲୁ। ଏବେ କ'ଣ କରିଛି, ରାତି ଠିକ୍ 2ଟା ବେଳ ଟାଇମ୍ରେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଜଣକୁ ରଖିକି ରାତି 2ଟାରେ ତାକୁ ମାରିକି ନାଳକୁ ପକେଇ ଦେଇଛନ୍ତି। ରାତି 2ଟା ଟାଇମ୍ରେ। ସକାଳୁ ଆମେ ସବୁ ଉଠିଲା ବେଳକୁ ଦେଖିଲା ବେଳକୁ ବୁଢ଼ା କାନ୍ଦି କାନ୍ଦି ଘରକୁ ଆଉ ଉଠିକି ଆସୁଛି ନାଳରୁ। ମୁଁ କହିଲି, ଇଏ ବାପା, କ'ଣ ତୁମର ହେଇଛି? ନା, ମୋତେ ରାତିରେ 3 ଜଣ ମୋତେ ମାରିକି ନାଳକୁ ପକେଇ ଦେଇଛି, ନାଳ ପାଣି ଭିତରକୁ। ସେଇଠୁ ଯାଇକି ତରିକୁନ୍ଦୁ ଫାଣ୍ଡି ଆଶ୍ରୟ ନେଲେ। କହିଲେ, ମୋତେ ଏଇ ଲୋକ ମରାଧରା କରିଛନ୍ତି ରାତିରେ, ମୋତେ ବିଚାର କରାଯାଉ। ଏପର୍ଯ୍ୟନ୍ତ ସେଦିନ ସେଠୀ ବାବୁ ସେ ଚାର୍ଜର ଥିଲେ। ତାପରେ ବୁଢ଼ାଠୁ ପଚାରିକି ବୁଝିଲେ କ'ଣ ହେଇଛି ଘଟଣାଟା। ସେଠୀ ବାବୁ ବୁଝିଲେ, ଯାହା ହେଲେ ତାଙ୍କୁ ସେ 3 ଜଣଙ୍କୁ ଡକେଇ ଦେଲା। ଫାଣ୍ଡି ଅଫିସର ଥିଲା, ସେଠି ଅଫିସର ସେ ଚାର୍ଜର ଥିଲେ, ତାଙ୍କୁ ପଚାରିଦେଲେ। ତାପରେ ଆସିଲା ପରେ ସେ ବୁଢ଼ା ଲେଖିଛି, ମୋତେ ରାତିରେ ହାଇଡୋସ୍କୁ ମାରିଲେ କି ଅଣ୍ଟା ବିଧାକୁ ମାରିଲେ, ମୁଁ ନାଳେ ଫୋପାଡ଼ି ଦେଲେ, ମୁଁ ଉଠିକି ଆଇଛି। ହେଲେ ପୁଅ ବୋହୁ ଲେଖିକି ଯାଇଛନ୍ତି ଯେ ମୋର ସୁନା ଗହଣା ଚୋରି କରିନେଲେ ରାତି 2ଟାରେ, ଆଧାର କାର୍ଡ଼, ପରିଚୟ ପତ୍ର ଏଇ ଚୋରି କରିବା ହେତୁ ମୁଁ ମୋ ଶ୍ୱଶୁରକୁ ମାରିକି ନାଳକୁ ପକେଇଛି। କଥା ଏଇଆ।
ଏବେ କ'ଣ ପରିସ୍ଥିତି ଅଛି?
ପରିସ୍ଥିତି କ'ଣ, ତାପରେ ବାପା ମୋ କତିରେ ସେଦିନ ଉଠେଇକି ଆଣି ଥିଲେ, ରଖିଥିଲି। କିନ୍ତୁ ଦେଖ, ବାପା ତ ସବୁ ତ ନେଲା, ଏଗୁଡ଼ା ତ ଅଡ଼ୁଆ ତୁଟେଇଲା ନାହିଁ, ଆକୁ କେମିତି ଫାଇନାଲ୍ କରିବା? ସେ ଏମିତି ଥିଲା ମୋ କତିରେ। ତାପରେ ବୁଢ଼ା ଯାଇକି ଝିଅ ଘରକୁ 10-15 ଦିନ ବୁଲିବାକୁ ଗଲା। ବୁଲିକି ଆସିଲା ପରେ ମୁଁ ତାକୁ କହିଲି, ମୋ କତିରେ କେମିତି ରହିବୁ? ଏଇଟା ତ ଅଡ଼ୁଆ ତୁଟେଇଲୁ ନାହିଁ, କିଛି କରିଲୁ ନାହିଁ, ତୁଟେଇଲୁ ନାହିଁ, କିଛି କରିଲୁ ନାହିଁ, ଏମିତି ଅଡ଼ୁଆ ଅଛି, ଏମିତି ମୁଁ କେମିତି ରଖି? ମୁଁ ତାକୁ ମନା କରିବା ହେତୁ ସେ ଯାଇକି ଜଗତସିଂହପୁର, ମୁଁ ଯାହା କହିଲି ସାନ ଭାଇ ମୋର ସେଇଆ କଲା। ସିଏ ବି କହିଲା ନାହିଁ, ମୁଁ ଆଜି 18 କି 20 ବର୍ଷ ରଖିଲି ମୋ ବାପାଟାକୁ, ମୁଁ କତିରେ ରଖେ, ସିଏ ବି ଚାହିଁଲା ନାହିଁ। ହେଲେ ମୁଁ ତ ମୋତେ କିଛି ଦେଇନା, ମୁଁ କହିଲି ମୁଁ କାହିଁ ରଖିଯାଉଛି? ସେଇଠୁ ସେ ଜଗତସିଂହପୁର ଥାନାରେ ଆଶ୍ରୟ ନେଇଛି। ଥାନାରେ ଆଶ୍ରୟ ନେଲା ପରେ ମିଡ଼ିଆ ବାଲା ଆସିଛନ୍ତି, ଆଇଛନ୍ତି। ଆଉ ଏଇ କଥା ଏଇଆ, ଏତିକି ଆଉ କ'ଣ।